ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 17 ଏପ୍ରିଲ 2024। ନଜର ପକାନ୍ତୁ ସକାଳ ସମୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 30ଟି ବଡ଼ ଖବର ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ସକାଳ ଏବଂ ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରଥମ ଖବର ରହିଛି, ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛି ରାଜ୍ୟ। 17ରୁ କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଭୁବନେଶ୍ୱର ଓ କଟକ ଉତ୍ତପ୍ତ ଅଞ୍ଚଳ ପାଲଟିଯିବ। 17ରୁ 20 ତାରିଖ ଭିତରେ କିଛି କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଓ ସୂର୍ଯ୍ୟ କିରଣର ତୀବ୍ରତା ମଧ୍ୟ ବଢ଼ିଯିବ, ଯେଉଁ କାରଣରୁ ତାତି ପ୍ରଚଣ୍ଡ ରହିବ। ମଙ୍ଗଳବାର ଦିନ ଭୁବନେଶ୍ୱର, କଟକ, ଭବାନୀପାଟଣା ଓ ଝାରସୁଗୁଡ଼ାରେ ତାତି 43 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତା ସହିତ ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼, କୋରାପୁଟ, ମାଲକାନଗିରିରେ ତାତି ଅସମ୍ଭାଳ ହେବ। ଏହିସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 4 ଦିନରେ ତାପମାତ୍ରା ଆହୁରି 4 ଡିଗ୍ରୀ ମଧ୍ୟ ବଢ଼ିପାରେ। ତେବେ ପରବର୍ତ୍ତୀ ବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଏନକାଉଣ୍ଟର, 18 ମାଓବାଦୀ ମୃତ। ଛତିଶଗଡ଼ରେ ବଡ଼ ମାଓ ଅପରେସନ, ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ କାଙ୍କେର ଜିଲ୍ଲାର ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 18 ଜଣ ମାଓବାଦୀ। ଏମାନଙ୍କ ମଧ୍ୟରେ ମାଓବାଦୀ ସଂଗଠନର କିଛି ଟପ୍ ଲିଡର ମଧ୍ୟ ରହିଛନ୍ତି। ସେହିପରି ମାଓବାଦୀଙ୍କ ସହ ଲଢ଼େଇ କରିବା ବେଳେ 2 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ସର୍ଚ୍ଚ ଅପରେସନରେ 18 ଜଣ ନକ୍ସଲ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ପ୍ରବଳ ଖରା ମାତି ରହିଛି। ଖରାଦିନେ ସ୍ୱାସ୍ଥ୍ୟ ପାଇଁ 5ଟି ଖାଦ୍ୟ ସଞ୍ଜୀବନୀ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ପ୍ରଥମଟି ରହୁଛି ଦହି ସରବତ। ଏହି ପାନୀୟ ଯାହା ଖରା ପାଇଁ ଏକ ଉତ୍ସାହ ବୋଲି ପ୍ରମାଣ କରେ। ଏହାକୁ ବଟର ମିଲ୍କ ମଧ୍ୟ କୁହାଯାଏ। ଏଥିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ, ଯେଉଁପରି ଭିଟାମିନ୍ ଏ, ବି, ସି ଏବଂ ଇ ମିଳିଥାଏ, ଯାହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ପ୍ରଭାବଶାଳୀ। ଏହା ଖରାଦିନେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆୟୁର୍ବେଦିକ ଡାକ୍ତରଙ୍କ କହିବା ଅନୁଯାୟୀ ଖରା ସମୟରେ କାକୁଡ଼ି ମଧ୍ୟ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଜଳର ଏକ ଉତ୍ତମ ଉତ୍ସ ହୋଇଥାଏ। ଏହା ଶରୀରକୁ ଜଳ ମଧ୍ୟ ଯୋଗାଇଥାଏ। ଏଥିରେ ଥିବା ଭିଟାମିନ୍ ସି, କେ ତଥା ମ୍ୟାଗ୍ନେସିୟମ, ପୋଟାସିୟମ, ମାଙ୍ଗାନିଜ, ସିଲିକା ଭଳି ଅନେକ ଉପକାରୀ ଉପାଦାନ ମଧ୍ୟ ମିଳିଥାଏ। ତେବେ ପରବର୍ତ୍ତୀ ଖବର, ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି କହିଲେ ସୁର ରାଉତରାୟ। କଂଗ୍ରେସରୁ ବହିଷ୍କୃତ ହେଲେ ସୁରେଶ ରାଉତରାୟ। ପ୍ରାୟ 50 ବର୍ଷ ଧରି ଦଳ ପାଇଁ କାମ କରୁଥିବା ସୁର ରାଉତରାୟ କଂଗ୍ରେସରୁ ବିଦାୟ ନେଇଛନ୍ତି। ଦଳ ବିରୋଧୀ କାମ ଅଭିଯୋଗରେ ସୁରେଶ ବହିଷ୍କୃତ ହୋଇଛନ୍ତି। ଜଟଣୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସୁର। କଂଗ୍ରେସ ତାଙ୍କୁ ବହିଷ୍କାର କରିବା ପରେ ସୁର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦଳର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ମୋର କ'ଣ ଭୁଲ ଥିଲା ବୋଲି ପ୍ରଶ୍ନ କରିଛନ୍ତି ସୁର। ମୁଁ ତ ଦଳ ଛାଡ଼ୁନଥିଲି, ମୁଁ କଂଗ୍ରେସରେ ଅଛି ଏବଂ ଜୀବନ ଥିବା ଯାଏଁ କଂଗ୍ରେସରେ ରହିବି ବୋଲି ବିଧାୟକ ସୁରେଶ ରାଉତରାୟ ପୁଣି ଥରେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, କୋର୍ଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ଶୋଇବା ସମୟରେ କରିପାରିବେନି ଜେରା। ଶୋଇବା ହେଉଛି ମଣିଷର ମୌଳିକ ଅଧିକାର, କାହା ପାଖରୁ ବି ଏହି ଅଧିକାରକୁ ଛଡ଼ାଇ ନେଇ ପାରିବେ ନାହିଁ କେହି ବି। ତେବେ ଏପରି କିଛି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ଜଣେ ବୃଦ୍ଧଙ୍କ ମାମଲା ଶୁଣାଣି ବେଳେ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଶୋଇବା ସମସ୍ତଙ୍କର ମୌଳିକ ଅଧିକାର, ଏହାକୁ କେହି ବି ଉଲ୍ଲଂଘନ କରିପାରିବେ ନାହିଁ। ତେବେ କୌଣସି ବି ତଦନ୍ତକାରୀ ସଂସ୍ଥା ଏ ନିୟମର ଉଲ୍ଲଂଘନ କରିପାରିବେ ନାହିଁ। ହାଇକୋର୍ଟ ଇଡିକୁ ଆର୍ଥ ଟାଇମ୍ ଅର୍ଥାତ୍ ସମୟକୁ ଧ୍ୟାନରେ ରଖି ଜେରା କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ବା 7 ନମ୍ବର ଖବର, ତୁର୍କୀରେ ଜାହାଜରେ ଫସି ରହିଛନ୍ତି 12 ଭାରତୀୟ, ଉଦ୍ଧାର ପାଇଁ କରୁଛନ୍ତି ଆକୁଳ ନିବେଦନ। ତୁର୍କୀରେ 3 ମାସ ଧରି ଜଳ ଜାହାଜ ଭିତରେ ଫସି ରହିଛନ୍ତି 12 ଭାରତୀୟ, ଉଦ୍ଧାର ପାଇଁ କରୁଛନ୍ତି ଆକୁଳ ନିବେଦନ। ସୂଚନା ଅନୁଯାୟୀ ଭାରତର 12 ଜଣ ନାବିକ ଜଣେ ଏଜେଣ୍ଟ କଥାରେ ଫସି 3 ମାସ ଧରି ତୁର୍କୀରେ ଫସି ରହିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ତୁର୍କୀର ଇସ୍ତାନବୁଲ ନିକଟରେ ଏମନି ଫାତମା ଇଲ୍ଲୁ ନାମକ ସେଇ ଜାହାଜରେ 12 ଜଣ ଭାରତୀୟ ଫସି ରହିଛନ୍ତି। ଦୀର୍ଘ 3.5 ମାସ ହେବ ସେମାନେ ଜାହାଜ ଭିତରେ ଫସି ରହିଥିବାର ଖବର ମିଳିଛି। ତେବେ ପରବର୍ତ୍ତୀ ଖବର ଆସୁଛି, ପଶ୍ଚିମା ଝଡ଼, ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଏପ୍ରିଲ 19 ତାରିଖ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏହାପରେ ଏପ୍ରିଲ 20 ତାରିଖରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏପ୍ରିଲ 21 ଓ 22 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଏପ୍ରିଲ 20 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏକ ପଶ୍ଚିମା ଝଡ଼ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏଣୁ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳରେ 2 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ମାଛ ଧରା। ଓଡ଼ିଶାର ନଦୀ ମୁହାଣ ଏବଂ ଉପକୂଳବର୍ତ୍ତୀ ସମୁଦ୍ରରେ ଏବେ 2 ମାସ ପାଇଁ ମାଛ ଧରା ନିଷେଧ କରାଯାଇଛି। ଏହି ପ୍ରତିବନ୍ଧ ଏପ୍ରିଲ ମାସ 15 ତାରିଖରୁ ଜୁନ୍ ମାସ 14 ଯାଏଁ ଲାଗୁ ରହିବ। ଏନେଇ ଓଡ଼ିଶା ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମୁଦ୍ରରେ ମତ୍ସ୍ୟ ପ୍ରଜନନ, ମତ୍ସ୍ୟ ସଂରକ୍ଷଣ ଏବଂ ଅନ୍ୟାନ୍ୟ ସୁରକ୍ଷା ଦୃଷ୍ଟିରୁ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ଏହି ସମୟରେ ବଡ଼ ବଡ଼ ଟ୍ରଲର ଓ ଡଙ୍ଗା ମାଧ୍ୟମରେ ଓଡ଼ିଶା ଉପକୂଳରେ ମାଛଧରା ବନ୍ଦ ରହିବ। ଓଡ଼ିଶାର ସାମୁଦ୍ରିକ ମାଛଧରା ଆଇନ 1982 ଆଧାରରେ ସମୁଦ୍ରରୁ ମାଛଧରା ଉପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପିରେ ଯୋଗଦେଲେ ବିଜେଡ଼ିର ପୂର୍ବତନ ବିଧାୟକ ବେଦବ୍ୟାସ ନାୟକ। ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେଡ଼ିର ପୂର୍ବତନ ବିଧାୟକ ତଥା ପୂର୍ବତନ ଚେୟାରମ୍ୟାନ୍ ଶ୍ରୀ ବେଦବ୍ୟାସ ନାୟକ ନିଜ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ଶ୍ରୀ ନାୟକଙ୍କ ସହ ବିଜେଡି ନେତା ଅକ୍ଷୟ କୁମାର ରାଉଳ, ଶ୍ରୀଧର ନାୟକ, ପୂର୍ବତନ ସରପଞ୍ଚ ମନୋଜ କୁମାର ନାୟକ, ଦେବାନନ୍ଦ ନାୟକ ବିଜେପିରେ ଯୋଗଦାନ କରିଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ଲୀଳା। କାଳବୈଶାଖୀ ବର୍ଷା ପବନରେ ଯାଜପୁର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ବ୍ୟାପକ କ୍ଷୟକ୍ଷତି ହେବା ସଙ୍ଗେ ସଙ୍ଗେ ତଳଗଡ଼, ପଚିକୋଟ ପ୍ରଭୃତି ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗିଯାଇଛି। ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି। ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ବିଶେଷ କରି ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ଅନ୍ତର୍ଗତ ନଗୁଆଠାରେ ଅବସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ରିସର୍ଚ୍ଚ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ କର୍ମଶାଳାର ଉଦ୍ଯାପନ ସମୟରେ ହଠାତ୍ କାଳବୈଶାଖୀ ପ୍ରଚଣ୍ଡ ପବନରେ ଅନୁଷ୍ଠାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଡାଳ ଭାଙ୍ଗି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 15ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଏବଂ ସ୍କୁଟି ମଧ୍ୟ ଭାଙ୍ଗି ଯାଇଛି। ତେବେ ପରବର୍ତ୍ତୀ 12 ନମ୍ବର ଖବର, ଖରାଦିନ ଆରମ୍ଭରୁ ପାଣି ସମସ୍ୟା, ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ଖରାଦିନରୁ ପିଇବା ପାଣି ସମସ୍ୟା ଆରମ୍ଭ ହୋଇଗଲାଣି। ଖରା ବଢ଼ି ଚାଲିଥିବା ବେଳେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗାଁର ଲୋକମାନେ। 5 ବର୍ଷ ହେଲା ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ବିଶୁଦ୍ଧ ପିଇବା ପାଣି ଯୋଗାଇବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଜୟପାଟଣା ଭଇଁରିପାଲି ଗାଁରୁ ଆସିଛି ଅଭାବନୀୟ ଖବର। ଗ୍ରାମବାସୀ ମୁନ୍ଦାଏ ପାଣି ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି। 55 ଲକ୍ଷ ଟଙ୍କାରେ ଏକ ଓଭରହେଡ୍ ଟ୍ୟାଙ୍କ ତିଆରି ପାଇଁ ଅର୍ଥ ବରାଦ ହୋଇ କାମ ଆରମ୍ଭ କରାଯାଇଥିଲା। ସବୁଆଡ଼େ ପାଣି ପାଇପ୍ ମଧ୍ୟ ବିଛାଯାଇଥିଲା। ହେଲେ ପାଣି ପାଇଁ ଖୋଳାଯାଇଥିବା ବୋରୱେଲ୍ ଧସିଯାଇ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ ଗାଁ ଲୋକେ ପିଇବା ପାଣିରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ସମସ୍ୟା ନେଇ ବହୁବାର ମଧ୍ୟ ଜଣାଇଛନ୍ତି, ହେଲେ ସମସ୍ୟାର କୌଣସି ସମାଧାନ ହୋଇପାରିନାହିଁ। ତେବେ ପରବର୍ତ୍ତୀ 13 ନମ୍ବର ଖବର, କେନ୍ଦ୍ରୀୟ ଏଜେନ୍ସି ଯାଞ୍ଚ ଉପରେ ଶ୍ୱେତପତ୍ର ଦାବି କଲେ ମମତା। ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା କରାଯାଇଥିବା ଯାଞ୍ଚ ଉପରେ ଏକ ଶ୍ୱେତପତ୍ର ଦାବି କରିଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଟିଏମସିକୁ ଦାୟୀ କରିବା ପୂର୍ବରୁ ସେ ନିଜକୁ ଥରେ ଆଇନାରେ ଦେଖିବା ଉଚିତ। ଏକ ଶ୍ୱେତପତ୍ର ଦାବି କରି ମମତା ବାନାର୍ଜୀ କହିଛନ୍ତି, ବଙ୍ଗଳାରେ ଦୁର୍ନୀତି ଅଭିଯୋଗର ଯାଞ୍ଚ ପାଇଁ ବିଜେପି 300ଟି କେନ୍ଦ୍ରୀୟ ଏଜେନ୍ସି ଟିମ୍ ପଠାଇଥିଲା, କିନ୍ତୁ ସେମାନେ କିଛି ପାଇଲେ ନାହିଁ ଆଉ ସେମାନେ ଖାଲି ହାତରେ ଫେରିଗଲେ। ଏବେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କୁ ଜବାବ ଦେବାକୁ ପଡ଼ିବ। ମନରେଗା ପାଣ୍ଠିର କ'ଣ କରାଗଲା? ଗରିବ ଏହି ଯୋଜନାରେ କାମ କଲେ, କିନ୍ତୁ ସେମାନଙ୍କୁ କୌଣସି ଲାଭ ମିଳିଲା ନାହିଁ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଟିଏମସିକୁ ଦୁର୍ନୀତିଗ୍ରସ୍ତ ବୋଲି କହିଛନ୍ତି, କିନ୍ତୁ ନିଜେ କରିଥିବା ଭୁଲ ସବୁକୁ ସେ ଘୋଡ଼ାଇ ଚାଲିଛନ୍ତି ବୋଲି ମମତା ବାନାର୍ଜୀ କହିଛନ୍ତି। ତେବେ ପରବର୍ତ୍ତୀ ବା 14 ନମ୍ବର ଖବର, ଲଗାତାର ତୃତୀୟ ଦିନରେ ସେୟାର ବଜାର ଉପରେ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ, 456 ଅଙ୍କ ଖସିଲା ସେନ୍ସେକ୍ସ। ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ଲଗାତାର ତୃତୀୟ ଦିନରେ ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବା ଆଶଙ୍କା ମଧ୍ୟରେ IT share ଅତ୍ୟଧିକ ବିକ୍ରି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଇକ୍ୱିଟି ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟିରେ ମଙ୍ଗଳବାର ଲଗାତାର ତୃତୀୟ ଦିନ ହ୍ରାସ ଜାରି ରହିଥିଲା। ଏହାରି ଭିତରେ ଗ୍ଲୋବାଲ ମାର୍କେଟର ଦୁର୍ବଳ ପରିଣାମ ଦେଖିବାକୁ ମିଳିଛି। ଗତ 3 ଦିନରେ ସେନ୍ସେକ୍ସ 2094.47 ଅଙ୍କ ତଳକୁ ଖସି ଆସିଛି। ତେବେ ପରବର୍ତ୍ତୀ ଖବର, ଉନ୍ନତିକରଣ ନେଇ ଭିଡ଼ିଓ କଲ୍ ଯୋଗେ ଲୋକଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ ଉନ୍ନତିକରଣକୁ ନେଇ ଲୋକଙ୍କ ମତ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଭଏସ୍ କଲ୍ ଆଉ ଏବେ ଭିଡ଼ିଓ କଲ୍ ଯୋଗେ କଥା ହୋଇ ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଲୋକଙ୍କ ସହ କଥା ହେବା ସଙ୍ଗେ ସଙ୍ଗେ ସେମାନଙ୍କ ଅଞ୍ଚଳ ବିକାଶ କଥା ମଧ୍ୟ ପଚାରି ବୁଝୁଛନ୍ତି। ଆଜି ପୁରୀର ସ୍ୱର୍ଣ୍ଣଲତା ବିଷୋୟୀ, ସମ୍ବଲପୁର ଆରତୀ ନାୟକ ଏବଂ ଖୋର୍ଦ୍ଧା ଅଞ୍ଚଳର ପ୍ରକାଶ ହାତୀଙ୍କ ସହ ଭିଡ଼ିଓ କଲ୍ରେ କଥା ହୋଇଛନ୍ତି ନବୀନ ପଟ୍ଟନାୟକ। ସେପଟେ 5ଟି ସ୍କୁଲ କାମର ଅଗ୍ରଗତି, ମନ୍ଦିର ଉନ୍ନତିକରଣ କାମ କିଭଳି ଚାଲିଛି ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି। ଏହାର ଭିଡ଼ିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଇସ୍ରାଏଲକୁ ଇରାନର ଖୋଲା ଧମକ, ଛୋଟିଆ ପ୍ରତି ଆକ୍ରମଣର ଜବାବରେ ମିଳିବ ବଡ଼ ଯନ୍ତ୍ରଣା। ସିରିଆର ଏୟାର ଷ୍ଟ୍ରାଇକ୍ର ଜବାବରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ମାଡ଼ କରି ଇସ୍ରାଏଲକୁ ଥରାଇ ଦେଇଥିବା ଇରାନ ତାର ଗରମ ମିଜାଜ ବର୍ତ୍ତମାନ ବି ଜାରି ରଖିଛି। ଆଜି ଇରାନର ରାଷ୍ଟ୍ରପତି ଇବ୍ରାହିମ ରଇସି ସିଧାସଳଖ ଇସ୍ରାଏଲକୁ ଧମକ ଦେଇଛନ୍ତି, ଯଦି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ର କୌଣସି ବି ଛୋଟିଆ ପ୍ରତି ଆକ୍ରମଣ ଇସ୍ରାଏଲ କରିବ, ତାହେଲେ ଏହା ଜବାବରେ ତାକୁ ବଡ଼ ଯନ୍ତ୍ରଣା ମିଳିବ ବୋଲି ରାଷ୍ଟ୍ରପତି ଇବ୍ରାହିମ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟରେ 102 ଲୋକସଭା ଆସନ ପାଇଁ ଏପ୍ରିଲ 19ରେ ଭୋଟ ଗ୍ରହଣ କରାଯିବ। ସାରା ଦେଶରେ ପ୍ରଥମ ପର୍ଯ୍ୟାୟରେ 102 ଲୋକସଭା ଆସନ ପାଇଁ ଏପ୍ରିଲ 19 ତାରିଖରେ ଭୋଟ ଗ୍ରହଣ କରାଯିବ। ଏହାକୁ ନେଇ ଏବେ ରାଜନୀତି ବେଶ ସରଗରମ ରହିଛି। ସମସ୍ତ ରାଜନୈତିକ ଦଳ ନିର୍ବାଚନ ପ୍ରଚାର ନେଇ ପୁରା ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛନ୍ତି। ଲୋକସଭା ନିର୍ବାଚନ 7ଟି ପର୍ଯ୍ୟାୟରେ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 102ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 26 ତାରିଖ, ତୃତୀୟ ପର୍ଯ୍ୟାୟ ମେ 7 ତାରିଖ, ଚତୁର୍ଥ ପର୍ଯ୍ୟାୟ ମେ 13 ତାରିଖ, ପଞ୍ଚମ ପର୍ଯ୍ୟାୟ ମେ 20 ତାରିଖ, ଷଷ୍ଠ ପର୍ଯ୍ୟାୟ ମେ 25 ତାରିଖ ଏବଂ ଶେଷ ପର୍ଯ୍ୟାୟ ଜୁନ୍ 1ରେ ଭୋଟ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ବା 18 ନମ୍ବର ଖବର, ପାଣ୍ଡିଆନଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେପି। ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ କରିଛି। ଯାଜପୁର ବସ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ଭେଟିବାକୁ ଯାଇଥିଲେ ପାଣ୍ଡିଆନ। ତେବେ ବିଜେପି ନେତା ଭି.କେ. ପାଣ୍ଡିଆନଙ୍କ ପାଇଁ ମେଡିକାଲ ଗସ୍ତ ବେଳେ ପୁଲିସ ଯେଉଁଭଳି ବ୍ୟବସ୍ଥା କରିଥିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛି ବିଜେପି। ପରବର୍ତ୍ତୀ ବା 19 ନମ୍ବର ଖବର, ରେକର୍ଡ ଭାଙ୍ଗୁଛି ସୁନାର ଦରଦାମ। ସୁନା ଦାମ ମଙ୍ଗଳବାର ଦିନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ମଙ୍ଗଳବାର ସୁନା ଦାମ 701 ଟଙ୍କା ମହଙ୍ଗା ହୋଇ 73,514 ଟଙ୍କା ହୋଇଯାଇଛି। 1 ଏପ୍ରିଲରେ ଇସ୍ରାଏଲ ଇରାନ ତିକ୍ତତା ଆରମ୍ଭ ହୋଇଥିଲା। ସେବେଠୁ 16 ଦିନରେ ସୁନା ଦାମ 4550 ଟଙ୍କା ବଢ଼ିଯାଇଛି। ଆଜି ରୂପା ଦାମ ମଧ୍ୟ ବଢ଼ିଛି। 1 କିଲୋ ରୂପା ଦାମ 180 ଟଙ୍କା ବୃଦ୍ଧି ପାଇ 83,632 ଟଙ୍କା ହୋଇଯାଇଛି। ତେବେ ପରବର୍ତ୍ତୀ ବା 20 ନମ୍ବର ଖବର, ଗୃହ ମନ୍ତ୍ରଣାଳୟର ଦ୍ୱିତୀୟ ମହଲାରେ ଭୟଙ୍କର ଅଗ୍ନିକାଣ୍ଡ। ଦିଲ୍ଲୀରେ ଅସହ୍ୟ ଗରମ ଭିତରେ ଆଜି କେନ୍ଦ୍ରୀୟ ସଚିବାଳୟ ସ୍ଥିତ ନର୍ଥ ବ୍ଲକରେ ଥିବା ଗୃହ ମନ୍ତ୍ରଣାଳୟର କୋଠାରେ ନିଆଁ ଲାଗିଯାଇଛି। ଆଜି ସକାଳେ ଗୃହ ମନ୍ତ୍ରଣାଳୟର ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଥିଲା। ଖବର ପାଇଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିଶମ ବିଭାଗର ଜଣେ ଅଧିକାରୀଙ୍କ କହିବା ମୁତାବକ, ଏହି ଅଗ୍ନିକାଣ୍ଡରେ କାହାରି ମୃତ୍ୟୁ ହୋଇନାହିଁ କି କେହି ଆହତ ହୋଇନାହାନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଅଗ୍ନିକାଣ୍ଡର ଖବର ପାଇବା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସକାଳ 9:45 ସୁଦ୍ଧା ନିଆଁକୁ ଆୟତ୍ତ ମଧ୍ୟ କରିନେଇଥିଲେ। ତେବେ ପରବର୍ତ୍ତୀ ଖବର, ପୋଷ୍ଟାଲ ବାଲାଟ ମତଦାନକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସାଧାରଣ ନିର୍ବାଚନ 2024ରେ ପୋଷ୍ଟାଲ ବାଲାଟ ମତଦାନକୁ ଆହୁରି ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ମୟୂରଭଞ୍ଜ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଚଲାଇଛି। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ତଥା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଶ୍ରୀ ନେତ୍ରାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ଜରୁରୀକାଳୀନ ନୋଡାଲ ଅଫିସରମାନଙ୍କର ଏକ ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, ୟୁପିଏସ୍ସି ରେଜଲ୍ଟ 2023। କେନ୍ଦ୍ରୀୟ ପ୍ରଶାସନିକ ସେବା ଆୟୋଗ ବା ୟୁପିଏସ୍ସି ପରୀକ୍ଷା 2023ର ଫଳାଫଳ ପ୍ରକାଶ ପାଇଛି। ସମଗ୍ର ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି ଉତ୍ତରପ୍ରଦେଶର ଆଦିତ୍ୟ ଶ୍ରୀବାସ୍ତବ। ଦ୍ୱିତୀୟ ସ୍ଥାନରେ ଏଥର ଓଡ଼ିଶାର ଅନିମେଷ ପ୍ରଧାନ ବାଜି ମାରିଛନ୍ତି। ଅନନ୍ୟା ରେଡ୍ଡି ତୃତୀୟ, ପି.କେ. ସିଦ୍ଧାର୍ଥ କୁମାର ଚତୁର୍ଥ ଏବଂ ରୁହାନି ପଞ୍ଚମ ସ୍ଥାନର ଅଧିକାର କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପାକିସ୍ତାନରେ ବନ୍ୟା, ବର୍ତ୍ତମାନ ସୁଦ୍ଧା 49 ଜଣଙ୍କର ମୃତ୍ୟୁ ଘଟିସାରିଛି। ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନରେ 3 ଦିନ ଧରି ଲଗାତାର ପ୍ରବଳ ବର୍ଷା ଓ ବଜ୍ରପାତ ଜାରି ରହିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 49 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ପ୍ରବଳ ବର୍ଷା ହେତୁ ଦେଶର ଦକ୍ଷିଣ ପଶ୍ଚିମ ଦିଗରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ବିଲରେ ଗହମ ଅମଳ କରୁଥିବା ସମୟରେ ବଜ୍ରପାତରେ କିଛି କୃଷକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ପରବର୍ତ୍ତୀ ବା 24 ନମ୍ବର ଖବର, ବର୍ଷା ଓ ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷାର ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା ଓ ନୟାଗଡ଼ ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରେ ଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ଇରାନ ଓ ଇସ୍ରାଏଲ ମଧ୍ୟରେ ଉତ୍ତେଜନାର ପ୍ରଭାବ, ଭାରତ ଗସ୍ତ ବାତିଲ କଲେ ଆମେରିକାର ସୁରକ୍ଷା ପରାମର୍ଶଦାତା। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢ଼ୁଥିବା ଉତ୍ତେଜନାର ପ୍ରଭାବ ଭାରତ ଯାଏଁ ଦେଖିବାକୁ ମିଳିଛି। ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭନଙ୍କର ଚଳିତ ସପ୍ତାହରେ ଭାରତ ଗସ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏହି ଉତ୍ତେଜନା ଯୋଗୁଁ ସେ ନିଜ ଗସ୍ତକୁ ବାତିଲ କରିଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଜ୍ୟାକ୍ ସୁଲିଭନ ନିଜ ଭାରତ ଗସ୍ତକୁ ବାତିଲ କରିଛନ୍ତି। ସେ ଦିଲ୍ଲୀରେ ନିଜ ସମକକ୍ଷ ଅଜିତ ଡୋଭାଲଙ୍କୁ ଭେଟିବା ପାଇଁ ଏପ୍ରିଲ 18ରେ ଭାରତ ଆସିଥାନ୍ତେ। ଏହି ଅବସରରେ ଦୁଇ ଅଧିକାରୀଙ୍କ ମଧ୍ୟରେ Initiative on Critical and Emergency Technology ଉପରେ ଆଲୋଚନା ହୋଇଥାନ୍ତା। ଏହା ପୂର୍ବରୁ ଫେବୃଆରୀରେ ତାଙ୍କର ଭାରତ ଆସିବାର ଥିଲା, କିନ୍ତୁ କିଛି କାରଣ ଯୋଗୁଁ ଗସ୍ତକୁ ସ୍ଥଗିତ ମଧ୍ୟ ରଖାଯାଇଥିଲା। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଏହିଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ।